ଛୋଟ ଛୋଟ ପିଲା OMR ସିଟ୍କୁ ସେ ଫିଲ୍ଅପ୍ କରିପାରିବେ ନାହିଁ, ମୁଁ ବୁଝିଲି। ସେଇ ଲାଗି ଭିଡ଼ିଓଟି ପିଲାମାନେ ତମମାନଙ୍କ ପାଇଁ ଖାସ୍ ରହିଲା। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମମାନଙ୍କର OMR seat ଯେଉଁ ରହିବ, ତ କିପରି ଆମେ ତାକୁ କମ୍ପ୍ଲିଟ୍ କରିବା, କିପରି ତାକୁ ଆମେ ଫିଲ୍ଅପ୍ କରିବା। ଓକେ, ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତମେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ପ୍ରକାର ନୂଆ ନୂଆ ଅପଡେଟ୍ସ ତମେ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଦେଖିପାରୁଥିବ ପିଲାମାନେ, ଏ ହେଉଛି ତମମାନଙ୍କର ଗୋଟେ OMR seat. ୟାକୁ କିପରି ଫିଲ୍ଅପ୍ କରିବା ଆମେ ଏଠାରେ ଶିଖିବା, ଜାଣିବା। ପିଲାମାନେ, କୌଣସି ପ୍ରକାର ତମମାନଙ୍କର ଦ୍ୱନ୍ଦ୍ୱ ରହିବ ନାହିଁ। କ'ଣ କ'ଣ ତମମାନଙ୍କର ମିଷ୍ଟେକ୍ କଲେ ତମମାନଙ୍କର ମାର୍କ ପିଲାମାନେ କାଉଣ୍ଟ ହେବ ନାହିଁ ଏବଂ କ'ଣ କଲେ ତମମାନଙ୍କର ଯଦି ଆନ୍ସରଟି ଇଏ ଅଛି, ଠିକ୍ ଅଛି ପିଲାମାନେ, ସେଇଟା ତମର କାଉଣ୍ଟ ହେବ। ପିଲାମାନେ, ସପୋଜ ଧର ତମମାନଙ୍କର ଗୋଲ ଅଛି, ତମେ ଏଇଟା ଠିକ୍ ଉତ୍ତର, ତମେ ୟାକୁ ଡଟ୍ କରିଦେଇଛ, ଏଇଟା ପିଲାମାନେ କାଉଣ୍ଟ ହେବନି। କ'ଣ କଲେ ସେଇଟା ଠିକ୍ ହେବ, ଆମେ ଭିଡ଼ିଓରେ ଜାଣିବା। ଓକେ, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିପାରୁଥିବ, "Read the instruction given the below carefully and the draw in the circle matching the answer." Okay, ତ ତମମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ପିଲାମାନେ ଅଛି, ମୁଁ ପଢ଼ି ଦେଉଛି। ଏକରେ ଦେଲା, ଏଠାରେ କେବଳ ବ୍ଲୁ କିମ୍ବା ବ୍ଲାକ୍ ପେନ୍ ପିଲାମାନେ ବ୍ୟବହାର କରିବ। OMR answer sheet ଉପରେ କୌଣସି ପ୍ରକାର କାର୍ଯ୍ୟ କରାଯିବ ନାହିଁ। ହେଲା, ତ 3 ନମ୍ବର ଦେଖ, OMR answer sheet ଉପରେ କୌଣସି ପରିସ୍ଥିତିରେ କିଛି ଲେଖାଯିବ ନାହିଁ କିମ୍ବା ଗାର ପକାଯିବ ନାହିଁ। ଏମିତି ତମମାନଙ୍କର ଇନଷ୍ଟ୍ରକ୍ସନ୍ ରହିଛି ପିଲାମାନେ। ସବୁ ପ୍ରକାର ଇନଷ୍ଟ୍ରକ୍ସନକୁ ମାନିବା, ନିୟମ ମାନି ଚଳିବା। ଓକେ, OMR answer ସିଟ୍କୁ କୌଣସି ପରିସ୍ଥିତିରେ ମୋଡ଼ା ଲୋଚକୋଚା ପିଲାମାନେ କରିବ ନାହିଁ। ହେଲା, ଲୋଚକୋଚା କରିବ ନାହିଁ, କାରଣ ଏଇଟା ଟିକେ କ'ଣ ଅଛି, ରିଙ୍କଲ ପଡ଼ିଯିବ ମାନେ ହଇରାଣ ହେବ। ସେଟା କାଉଣ୍ଟ କଲା ସେ ମାର୍କ କଲା ସେ ହଇରାଣ ହେବେ। ଇନଭିଜିଲେଟର ବା ଇଏ ଅଛନ୍ତି ଆମର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ଆମର, ଯେଉଁ ଚେକ୍ କରିବେ ଖାତା। ନିମ୍ନୋକ୍ତ ପ୍ରଦତ୍ତ ଉତ୍ତର ଗୁଡ଼ିକୁ ବୃତ୍ତ କଳରେ ପିଲାମାନେ ରଖିବ। ତ କ'ଣ କେମିତି ତମମାନଙ୍କର ଏଠି ପ୍ରଣାଳୀ ପିଲାମାନେ ମୁଁ ଶିଖେଇ ଦେବି। ତ 6 ନମ୍ବର ଦେଖ, ଥରେ ଉତ୍ତର ଦେବା ପରେ OMR ସିଟ୍ରେ କୌଣସି ପ୍ରକାର ହ୍ୱାଇଟ୍ କିମ୍ବା ଲିଭାଯିବା ପିଲାମାନେ କରିବ ନାହିଁ। ଏ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଏକାଧିକ ସର୍କଲ ପିଲାମାନେ କରିବ ନାହିଁ। ଇନଷ୍ଟ୍ରକ୍ସନ ଗୁଡ଼ିକ ଦେଖିବା, ସେଇ ଅନୁସାରେ ପିଲାମାନେ ଆମେ କରିବା। ଓକେ, ତ ନେକ୍ସଟ ଦେଖ, ତଳେ ଦେଲା ଡେଟ୍ ଅଫ୍ the examination. ଆସନ୍ତାକାଲିର ପିଲାମାନେ ଡେଟ୍ ପକେଇବ। ଏଠି ଲେଖିବ ତମମାନଙ୍କର ଡେଟ୍, ଆସନ୍ତାକାଲିର ଡେଟ୍ ପିଲାମାନେ। ତାପରେ ହେଉଛି ସିରିଆଲ ନମ୍ବର ତମମାନଙ୍କର ଏଠି ଆଡମିଟ୍ କାର୍ଡ଼ ତମମାନଙ୍କର ଥିବ। ଇନଭିଜିଲେଟର ମାନେ ସେଠାରେ ତମମାନଙ୍କୁ ବତେଇବେ କିପରି ତମମାନଙ୍କର ଏଇ ଯେଉଁ ପେଜଟି ରହିବ, ତାକୁ କିପରି ଫିଲ୍ଅପ୍ କରିବ, ତମକୁ ଏଠି ସେ କହିବେ। ଓକେ, ତ କ୍ୟାଣ୍ଡିଡେଟ୍ ନେମ୍ ତମମାନଙ୍କର ରହିବ। ତମମାନଙ୍କର ନେମ୍ଟି ପିଲାମାନେ ଏଠାରେ ତମମାନେ ଲେଖିବ। ଓକେ, ଆରାମସେ ଲେଖିବ ପିଲାମାନେ, କୌଣସି ପ୍ରକାର କଟାକଟି କରିବ ନାହିଁ, ଅସୁନ୍ଦର ଦେଖାଯିବ ଫାଷ୍ଟ ଯଦି ଆମେ କଟାକଟି କରିବା। କ୍ୟାଣ୍ଡିଡେଟ୍ କୋଡ୍ ଆଣ୍ଡ ହେଲା, ସରି ପିଲାମାନେ, ସେଣ୍ଟର କୋଡ୍ ଆଣ୍ଡ ନେମ୍ ହେଲା। ତମର ଯେଉଁ ସେଣ୍ଟର ପଡ଼ିଛି, ସେ ସେଣ୍ଟରର କୋଡ୍ ଲେଖିବ। ସେଇ ଆଡମିଟ୍ କାର୍ଡ଼ ହିଁ ଉପରେ ଲେଖା ହେଇଥିବ ସେଣ୍ଟର କୋଡ୍ ଆଣ୍ଡ ସେ ସେଣ୍ଟର ନେମ୍ ପିଲାମାନେ ବି ଲେଖା ହେଇଥିବ। ବ୍ୟସ୍ତ ହୁଅନି, ସେ ଆଡମିଟ୍ କାର୍ଡ଼ରେ ଲେଖାଯାଇଛି। ଇନଭିଜିଲେଟର ତୁମକୁ ସବୁ ପରିସ୍ଥିତିରେ ସାହାଯ୍ୟ କରିବେ ସେଠି। ଓକେ, ତ ଦେଖ, ତମମାନଙ୍କର ଟୁ ବି କ'ଣ ଅଛି, ଫିଲ୍ଡ ବାଇ ଦ କ୍ୟାଣ୍ଡିଡେଟ୍। ପିଲାମାନେ, ଏଠି ଯେଉଁ to be filled by the candidate ଦେଇଛି, ଏଠାରେ ସେ କ୍ୟାଣ୍ଡିଡେଟ୍ ଯିଏ ଏକ୍ଜାମ୍ ଦେବ, ସେଇଟା ହିଁ ଏଠି ଫିଲ୍ଅପ୍ କରିବ। ତମମାନଙ୍କର କୋଶ୍ଚିନ୍ ସେଟ୍ ପିଲାମାନେ ଚାରୋଟି ଆସିଥିବ। ଗୋଟେ ଏ ସେଟ୍, ଆଉ ଗୋଟେ ହେଉଛି ବି ସେଟ୍, ଆଉ ଗୋଟେ ହେଉଛି ସି ସେଟ୍, ଆଉ ଗୋଟେ ହେଉଛି ଡି ସେଟ୍। ତମମାନଙ୍କର ଏ, ବି, ସି, ଡି ମଧ୍ୟରୁ ଚାରୋଟି ଭିତରୁ ଗୋଟେ ହିଁ ପଡ଼ିବ। ସପୋଜ ଆମେ ଦେଖିବା, ତମମାନଙ୍କର ସି ସେଟ୍ ପଡ଼ିଲା, ତ ସି ସେଟ୍ ଉପରେ ହିଁ ଆମେ ଏଠାରେ କ'ଣ କରିବା? ସର୍କଲ କରିବା। ଆରାମସେ ପିଲାମାନେ ସର୍କଲ କରିବ, କୌଣସି ପ୍ରକାର ତ୍ରୁଟି କରିବ ନାହିଁ। ତ୍ରୁଟି କଲେ ମାନେ ତମମାନଙ୍କର କାଉଣ୍ଟ ବି ହେବ ନାହିଁ ପିଲାମାନେ। ଏଇଟା ଟିକେ ପେନ୍ଟା ଟିକେ ଟିପ୍ ହେଉଛି, ତ ସେଇଟା ଟିକେ ଏମିତି ହେଲା। ଓକେ, ତ ଆରାମସେ କରିବ, ଟିକ୍ ପିକ୍ କିଛି ମାରିବନି ପିଲାମାନେ, ଯେମିତି ଦେଇଛି ସର୍କଲ ବୁଲେଇବା କଥା ବୁଲେଇବ। ଏଇଟା ହେଉଛି ଟୁ ବି କ'ଣ ଅଛି, ଫିଲ୍ଡ ବାଇ ଦ ଇନଭିଜିଲେଟର। ତମମାନଙ୍କର ଇନଭିଜିଲେଟର ଯାହା ପରୀକ୍ଷା ପ୍ରମୁଖ ଯେଉଁ ଥିବେ, ସିଏ ହିଁ କରିବେ। କୋଶ୍ଚିନ୍ ସେଟ୍ କୋଡ୍ ସିଏ ବି ଥରେ ଆସିବେ ନା ତମମାନଙ୍କର ଦେଖିବା ପାଇଁ, ହେଲା, ତ ସିଏ ବି ଏଠି ତମମାନଙ୍କର କରେକ୍ଟ ଭାବରେ ସେଟ୍ କୋଡ୍ ତମମାନଙ୍କର ବି ବୁଲେଇବେ। ତ ଇଏ ହେଉଛି ତମମାନଙ୍କର ଇନଭିଜିଲେଟର ଆଉ ତମମାନଙ୍କର କାମ ଏଠି ଥିଲା। ତ ଚାଲ ଦେଖିବା ତମମାନଙ୍କର କ'ଣ OMR ସିଟ୍ଟାକୁ ଆମେ କିପରି ବୁଲେଇବା, ଗୋଲ ବୁଲେଇବା। ହେଲା, ବହୁତ ପିଲା କ'ଣ କରୁଛନ୍ତି, ତମମାନଙ୍କର ଚାରିଟା ଇଏ ରହୁଛି, ହେଲା, ଚାରିଟା ଭିତରୁ କିଛି ପିଲାଙ୍କର ସିଚୁଏସନ୍ କହୁଛି, କିଏ ଟିକ୍ ମାରି ଦେଉଛି, କିଏ ଏମିତି ଗୋଟେ ବିନ୍ଦୁ ଦେଇ ଦେଉଛି, କିଏ ଏମିତି ହାଫ୍ ସର୍କଲ କରିକି ଏମିତି ଛାଡ଼ି ଦେଉଛି, ହେଲା, ଆଉ କିଏ କ'ଣ କରୁଛି, ଏମିତି ତାର ମନ ଇଚ୍ଛା ସେ ଏମିତି ଏମିତି ଗୋଲ ଫୁଲ ବୁଲେଇ ଦେଇକି ଏମିତି ବାହାରକୁ ସେ ତାର ନେଇଯାଉଛି, ଗୋଲ ଦେଇଛି, ସେ ତାର ବାହାରକୁ ନେଉଛି। ପିଲାମାନେ, ସବୁ ହେଉଛି ତମମାନଙ୍କର ଏ ସବୁ ହେଉଛି କ'ଣ ପିଲାମାନେ? ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ବି ପିଲାମାନେ ଭୁଲ। ତ କିପରି ଆମେ OMR ସିଟ୍ଟାକୁ ଆମେ ଏଠି ଫିଲ୍ଅପ୍ କରି ଆମେ ଜାଣିବା। ଦେଖ, OMR ସିଟ୍ଟାକୁ ଆମେ ଧର ଏକ୍ଜାମ୍ ଦେଉଛେ, ଚାରୋଟି ଅପସନ୍ ଦେଇଛି, ତମେ କ'ଣ କରିଛ ପିଲାମାନେ? ଗୋଟେରେ ଆମେ କ'ଣ କରିଛେ ନା ଏଇଠି ଗୋଲ ବୁଲେଇଛେ, ହେଲା। ଗୋଟେ ଥରେ ଆମେ ପୁରା ଗୋଲ ବୁଲେଇବା, ଟୋଟାଲି ଗୋଲ ବୁଲେଇବ, ହେଲା, ଟିକେ ବି ଛାଡ଼ିବନି, ଟୋଟାଲ ଗୋଲ ବୁଲେଇବ, ହେଲା। ଜଣେ ଗୋଲ ବୁଲେଇଛି, ତା ସାଙ୍ଗ ତା ପାଖରେ ବସିଥିବ, ତାକୁ କହିବ ନା ନାଇଁରେ, ଏଇଟା ଆନ୍ସର ନୁହଁ, ତୁ ଏଇଟା ଆମର ଗୋଲ ବୋଲା, ହେଲା। ସେ ତାକୁ ବତେଇଦେଲା ଏଇଟା, ହେଲା।
ପିଲାମାନେ, ମୁଁ କହୁଛି, ଏଇଟା ମୁଁ ଟିକେ ଏଇଟା ଗୋଲ ବୁଲେଇଦେବା। ମୁଁ କହୁଛି ତୁମକୁ, ଦେଖ, ଏଇ ସିଚୁଏସନ୍ରେ ତୁମମାନଙ୍କର କ'ଣ ହେବ ପିଲାମାନେ? ଏଇଟା ହେଉଛି ଏ, ଏଇଟା ମୁଁ ଟିକେ ଇଏ ଅସୁବିଧା ହେଲା, ଗୋଟେ ମିନିଟ୍ ପିଲାମାନେ। ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ପିଲାମାନେ, ତମେ ଧର ଠିକ୍ ବୁଲେଇଛ କିମ୍ବା ଭୁଲ ବୁଲେଇଛ, ଇଏ ଠିକ୍ କହିଛି ତମକୁ କି ଭୁଲ କହିଛି, ଏଇଟା ତମେ ଗୋଲ ବୁଲେଇଛ ଦୁଇଟା, ମାନେ ପିଲାମାନେ ଏରା ହିଁ କାଉଣ୍ଟ ହେବନି। ଏରା ଛକି, ଏରା କିଛି କାଉଣ୍ଟ ହେବନି, ହେଲା। ମନେ ରଖି, ତାର କିଛି ବି କାଉଣ୍ଟ ହେବ ହିଁ ନାହିଁ। ଏମିତି ତମମାନଙ୍କର କାଉଣ୍ଟ ହେବ, ହେଲା। ତ କେମିତି ଗୋଲ ବୁଲେଇବ ତମେ ପିଲାମାନେ, କେମିତି ବୁଲେଇବ? ତ ଦେଖିବ ଚାଲ ଏଠି କେମିତି ଆମେ ଏଠାରେ ଗୋଲ ବୁଲେଇବା। ଦେଖ, ଚାରୋଟି ତମମାନଙ୍କର ଦିଆଯିବ, ମୁଁ ଏଠାରେ ଦେଖାଉଛି। ଚାରୋଟି ଆମେ ଏଠାରେ ଗୋଲ ବୁଲେଇବା। ଦେଖ, ଚାରୋଟି ଆମେ ଏଠାରେ ଗୋଲ ବୁଲେଇବା, 1, 2, 3 ଆଣ୍ଡ 4, ହେଲା। ଚାରୋଟି ତମମାନଙ୍କର ବିକଳ୍ପ ରହିଲା ଏଠି ଚାରୋଟି। ତ କିପରି ଆମେ ଗୋଲ ବୁଲେଇବା, ମୁଁ ତୁମକୁ ଏଠାରେ ଶିଖାଉଛି, ହେଲା। ତ ଏମିତି ଗୋଲ ବୁଲେଇବ ନାହିଁ, ମନ ଇଚ୍ଛା ଛାଡ଼ିକି ଏମିତି ଗୋଲ ବୁଲେଇବ ନାହିଁ, ଏଇଟା କ୍ୟାନସଲ୍। ତ କେମିତି ଗୋଲ ବୁଲେଇବ ପିଲାମାନେ? ଦେଖ, ଏଇଠି ଏମିତି ଧରିଲ, ଆରାମସେ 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 ଏମିତି ବଢ଼େଇ ବଢ଼େଇ ଚାଲିଲ। ଟୋଟାଲ ବର୍ଡ଼ରକୁ ଲଗେଇବ, ବର୍ଡ଼ରରୁ ଟିକେ ବାହାରକୁ ନେବନି। ଆଗ ବର୍ଡ଼ରରୁ ନାହିଁ କରିଦେବ ଟିକେ। ପିଲାମାନେ, ଏଇଟା ସ୍କ୍ରିନ୍ରେ ଲେଖୁଛେ, ସୋ that ଟିକେ ଏଠି ପ୍ରୋବ୍ଲେମ୍ ହେବ, ହେଲା। ତୁମେ ଆରାମସେ ଏଠାରେ ତୁମେ କରିପାରିବ। ସ୍କ୍ରିନ୍ରେ ଲେଖୁଛି ମାନେ ପ୍ରୋବ୍ଲେମ୍ ହିଁ ହେବ ଟିକେ ପିଲାମାନେ, କିନ୍ତୁ ଟୋଟାଲ୍ ପିଲାମାନେ ତୁମକୁ ଏଠି ବୁଲେଇବାକୁ ପଡ଼ିବ, ହେଲା। ଟୋଟାଲ୍ ବୁଲେଇବ। ଆଉ ଏମିତି ତୁମେ ଟିକ୍ ମାରିଦେବ କିଏ ତୁମେ ଏଠି ତୁମେ ଗୋଟେ ଡଟ୍ଟେ ଦେଇଦେବ, ପିଲାମାନେ, ଏରା କୌଣସି ପ୍ରକାର କାଉଣ୍ଟ ହେବନି। ଏରା ସବୁ ରଙ୍ଗ, ଏରା ସବୁ ରଙ୍ଗ, ହେଲା। ଏଇଟା ହିଁ ତୁମମାନଙ୍କର ଠିକ୍ ହିଁ ହେବ, ହେଲା। ଏମିତି ହିଁ ତୁମେ ବୁଲେଇବ ଏକ୍ଜାମ୍ରେ, ଠିକ୍ ପିଲାମାନେ ହେବ, ମୁଁ ଆଶା କରୁଛି। ଓକେ, ବ୍ୟସ୍ତ ହେବନି କୌଣସି ପରିସ୍ଥିତିରେ। ଇନଭିଜିଲେଟର ମାନେ ଅଛନ୍ତି, ତୁମମାନଙ୍କୁ ସାହାଯ୍ୟ କରିବେ। ତୁମମାନଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଯେଉଁ ଅଛି, ତୁମମାନଙ୍କୁ ସେ ଶିଖେଇବେ, ହେଲା। ବ୍ୟସ୍ତ ହିଁ ହେବ ନାହିଁ କୌଣସି ପରିସ୍ଥିତିରେ। ଆଉ ତୁମମାନଙ୍କର ଲାଷ୍ଟ ରହିବ ତୁମମାନଙ୍କର କ'ଣ ଏଇଟା ରହିଲା ରେ? Signature of the candidate with date. ତୁମମାନଙ୍କର ଏଠି ସିଗ୍ନେଚରଟି ରହିବ। ସିଗ୍ନେଚର କରିସାରିଲା ପରେ ତୁମମାନଙ୍କର ଡେଟ୍ଟି ତୁମେ ଲେଖିବ। ଧର 13 13 ଡଟ୍ ଲେଖିବ ଡିସେମ୍ବର, DEC December 2025, ହେଲା। ଏମିତି ଲେଖିବ କିମ୍ବା ତୁମେ ସ୍ଲାସ୍ ଦେଇକି ଲେଖିପାରିବ 13। ମୁଁ ଟିକେ ଲେଖିଦେଉଛି ଭଲସେ ପିଲାମାନେ, ଏଠି କଲର୍ ଚେଞ୍ଜ କରିଦେଇକି। ଦେଖ, ଏଠି 13/12/2025 ଲେଖିଦେଇଛ। ତା ଉପରେ ତୁମେ ଆଗୁଆ ତୁମମାନଙ୍କର ନାଁ ଲେଖିଦେଇଥିବ। "I have verified the roll number and the question set", ହେଲା। ତୁମମାନଙ୍କର ଇନଭିଜିଲେଟର ମାନଙ୍କର ଏଇଟା ତୁମମାନଙ୍କର ରହିବ ପିଲାମାନେ। I have verified, ମୁଁ ଏଇଟା କ'ଣ କରିଛି? ଭେରିଫାଇଡ୍ କରିଦେଇଛି। ଏଇଟା ଅଣ୍ଡରଟେକିଂ ସେ ଦେଇଦେଲେ, ମାନେ ପୁରା ଠିକ୍ ଅଛି ସେ ଛୁଆର ଆନ୍ସର ସିଟ୍। ତ ସିଏ ଏଠି ତାଙ୍କର ସିଗ୍ନେଚରଟି ପିଲାମାନେ ଏଠି ସେ ପକେଇବେ ଇନଭିଜିଲେଟର। ବୁଝିପାରୁଥିବ ପିଲାମାନେ, ଏଇଭଳି ଭାବରେ ତୁମମାନଙ୍କର କାଉଣ୍ଟ ହେବ। ତ କୌଣସି ପରିସ୍ଥିତିରେ ତୁମମାନଙ୍କର ଅସୁବିଧା କରିବାକୁ ଦେବେନି। ତ ଇଏ ଥିଲା ତୁମମାନଙ୍କର ଛୋଟ ଛୋଟ ପିଲାମାନେ କିପରି OMR ସିଟ୍କୁ ଫିଲ୍ଅପ୍ କରିବେ ରିଲେଟେଡ୍ ଭିଡ଼ିଓଟି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବନି। ଓକେ, ତ ଏଇଭଳି ଭାବରେ ତୁମମାନଙ୍କର ହେବ ପିଲାମାନେ। Thank you for watching, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ। ତ ଏତିକିରେ ରହୁଛି ପିଲାମାନେ। ଓକେ, ଜୟ ଜଗନ୍ନାଥ।